ଶମ୍ଭୁନଗର ସେବା ସମିତି ପକ୍ଷରୁ ଗଣେଶଙ୍କର ଭବ୍ୟ ବିସର୍ଜନ। ଐତିହାସିକ ସହର ଭବାନୀପାଟଣା ଶମ୍ଭୁନଗର ପଡ଼ା ୱାର୍ଡ ନମ୍ବର 15ରେ ଗଣେଶ ପୂଜା ଏକ ବିଶିଷ୍ଟ ପରମ୍ପରାର ରୂପ ନିର୍ମାଣ କରିଅଛି। ଶମ୍ଭୁନଗର ସେବା ସମିତି ପକ୍ଷରୁ ପୂଜାର ଶେଷ ଦିନରେ ଭକ୍ତି, ଆସ୍ଥା, ଉତ୍ସବର ଅପୂର୍ବ ସମନ୍ୱୟରେ ଗଣେଶଙ୍କର ଭବ୍ୟ ବିସର୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ପ୍ରତିମା ପାଖରେ ମହାଆରତୀ ଓ ପୂଜା ପରେ ବିସର୍ଜନ ଯାତ୍ରାର ଶୁଭାରମ୍ଭ ହେଲା। ପଡ଼ାରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଡିଜେ ସାଉଣ୍ଡ ସହିତ କୀର୍ତ୍ତନ ଦଳଙ୍କ ଭଜନ ଗାନ, ଢୋଲ ନିଶାଣର ଗର୍ଜନରେ ପରିକ୍ରମା ଆରମ୍ଭ ହେବା ସହିତ ସହର ଗଣେଶମୟ ହୋଇଯାଇଥିଲା। ଯାତ୍ରାରେ ଯୁବକ, ଯୁବତୀ, ଶିଶୁ, ବୃଦ୍ଧ ସମସ୍ତଙ୍କର ସମାନ ଉତ୍ସାହ ଦେଖିବାକୁ ମିଳିଲା। ତାଳ ଲୟରେ ଅବିରତ ନୃତ୍ୟ, ଗଣପତି ବାପ୍ପା ମୋରିଆ ର ଜୟଧ୍ୱନି, ରଙ୍ଗୀନ ଆଲୋକ ସଜାରେ ସାରା ଯାତ୍ରା ଆକର୍ଷଣୀୟ ହୋଇଥିଲା। ପଟିକା ପ୍ରଦର୍ଶନ ଭକ୍ତମାନଙ୍କୁ ମନୋହର କରିଦେଇଥିଲା। ପରିକ୍ରମା ବିଭିନ୍ନ ପଡ଼ା ଓ ମୁଖ୍ୟ ରାସ୍ତା ଦେଇ ଅଗ୍ରସର ହୋଇଥିଲା। ପ୍ରତ୍ୟେକ ସ୍ଥାନରେ ଲୋକମାନେ ଫୁଲ ଓ ପ୍ରଦୀପରେ ଗଣେଶଙ୍କୁ ସ୍ୱାଗତ କରିଥିଲେ। ଏହି ପରିକ୍ରମା ଶେଷରେ ବିସର୍ଜନ ସ୍ଥଳରେ ପ୍ରତିମାକୁ ପାରମ୍ପରିକ ଧାରାରେ ବିଦାୟ ଦିଆଯାଇଥିଲା। ଏହି ସମଗ୍ର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶମ୍ଭୁନଗର ସେବା ସମିତି ପକ୍ଷରୁ ଗଣେଶ ପୂଜା କମିଟିର ସଦସ୍ୟମାନେ ଏକତା ଓ ଶ୍ରମର ଉଦାହରଣ ସୃଷ୍ଟି କରିଥିଲେ। ଯାତ୍ରା ସୁସ୍ଥିତ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ସମ୍ପନ୍ନ ହୋଇଥିଲା। ବିସର୍ଜନ ଯାତ୍ରା ସମୟରେ ଉତ୍ସବୀୟ ପରିବେଶ ପ୍ରବାହିତ ହୋଇଥିଲା। ଭକ୍ତମାନଙ୍କ ମନରେ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତିରୁ ସନ୍ତୋଷ ସହିତ ଏହି ବର୍ଷର ପୂଜା ମଧ୍ୟ ଅଭିନବ ସ୍ମୃତି ଲେଖିଗଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।